ଐତିହାସିକ ରୂପଯାତ୍ରା, 100 ବର୍ଷର ଉର୍ଦ୍ଧ୍ୱ ଏ ଯାତ୍ରା। ଚୌଦ୍ୱାରବାସୀ ବହୁତ ଆଡ଼ମ୍ବର ସହିତ ମାଆଙ୍କର ପୂଜାକୁ ପାଳନ କରନ୍ତି ଏବଂ ଚୌଦ୍ୱାର ବାହାରୁ ଓଡ଼ିଶା ଭିତରେ ଯେଉଁ ସବୁ ଅଞ୍ଚଳ ଭିତରୁ ସମସ୍ତେ ଆସନ୍ତି ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ। ଆଉ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରନ୍ତି। ଘରେ ଘରେ ବାତାବରଣ ସୃଷ୍ଟି ହେଇଯାଇଛି ଆଉ ଦୋକାନ ବଜାର ମଧ୍ୟ ବସି ସାରିଲାଣି। ମାଆଙ୍କୁ ଆନନ୍ଦ ଉଲ୍ଲାସର ସହିତ ମେଲାଣି କିଭଳି ଭାବରେ ଦିଆଯିବ, ସ୍ୱଚ୍ଛତା ଅବଲମ୍ବନ କରିବା, ଯେହେତୁ ମା ଆସିଛନ୍ତି, ଦୁର୍ଗତି ନାଶିନୀ ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଉଛି। ଏହି ଅବସରରେ ଗାନ୍ଧୀ ଛକ ବଣିକ ସଂଘ ଏଇ ମଣ୍ଡପରେ ଆମେ ଉପସ୍ଥିତ ଅଛୁ। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି। ସବୁ 47ଟା ମେଢ଼ ଆମେ ବୁଲୁଛୁ ବର୍ତ୍ତମାନ ଚୌଦ୍ୱାର 19ଟି ୱାର୍ଡ଼ ଭିତରେ। ତେଣୁ ସମସ୍ତଙ୍କ ଭିତରେ ଉଲ୍ଲାସ ଉଦ୍ଦୀପନା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆମେ ପୌର ପରିଷଦ ତରଫରୁ ଯାହା ଯୋଜନା ବ୍ୟବସ୍ଥା କରାଯାଇଥିଲା, ତାକୁ ମଧ୍ୟ ଆମେ ସଫଳ କରିଛୁ ଏବଂ ମୋବାଇଲ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ନୂତନ ମୋବାଇଲ ଟଏଲେଟ୍ କ୍ରୟ କରାଯାଇଛି ଏବଂ ରାସ୍ତା ଡ୍ରେନ୍ ମଧ୍ୟ କରାଯାଇଛି। ଯେଉଁଠି ଖାଲକମା ଥିଲା, ତାକୁ ପୂରଣ କରାଯାଇଛି। ଏନ୍ଏଚ୍ଆଇକୁ କହିକି, ଯେହେତୁ ଅସମ୍ପୂର୍ଣ୍ଣ ରହିଛି ଆମର ଏନ୍ଏଚ୍ଆଇ, ତାକୁ ମଧ୍ୟ କହିକି ଆମେ ଖାଲକମାକୁ ପୂରଣ କରିଛୁ। ଆଉ ଯେଉଁ ସମସ୍ୟା ରହିଛି, ପ୍ରଶାସନ ତାଙ୍କର ଗୋଟିଏ ରହିଛି ଡିମାଣ୍ଡ ଯେ ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି। ନିଶ୍ଚିତ ଭାବରେ ଆମେ ସହଯୋଗ କରିବା ଦରକାର। ସମସ୍ତ ଯୁବପିଢ଼ିଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଆମର ଐତିହ୍ୟ ପରମ୍ପରାକୁ ଏବଂ ରକ୍ଷା କରିବା ଦରକାର। ଆମେ ପାଶ୍ଚାତ୍ୟ କଥାକୁ ନ ରଖି ଆମର ଐତିହ୍ୟକୁ ଆମେ ଭୁଲି ଯାଉଛୁ। ମାଆଙ୍କୁ ଆମେ ପୁରାତନ ସଂସ୍କୃତିକୁ ମନେ ପକାଇବା, ମା ଖୁସି ହେବେ ଯେଉଁଥିରେ, ଆମେ ସେଇଆ ହିଁ କରିବା। ଆମେ ମାଆକୁ ଖୁସି କରିବା ପାଇଁ ପୂଜା କରୁଛୁ। ତେଣୁ ମା ଜଗଜନନୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ଜୟ ଜଗନ୍ନାଥ।
ଦେଖନ୍ତୁ, ପବିତ୍ର ଗଜଲକ୍ଷ୍ମୀ ପୂଜା ତଥା ରୂପଯାତ୍ରାର ଆପଣମାନଙ୍କ ମାଧ୍ୟମରେ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କୁ ପବିତ୍ର ଗଜଲକ୍ଷ୍ମୀ ପୂଜା ତଥା ରୂପଯାତ୍ରାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆଜି ଆମେ ସମସ୍ତେ ସୌଭାଗ୍ୟବାନ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ। ଚୌଦ୍ୱାର ମ୍ୟୁନିସିପାଲିଟିର ମ୍ୟାଡ଼ାମ୍ ଚେୟାରମ୍ୟାନ୍ ତଥା ପ୍ରାୟ ସମସ୍ତ କାଉନସିଲର୍ସ, ମୋର ଯୁବକ ସାଥୀମାନେ, ମୋର ଗୁରୁଜନମାନେ, ମୋର ମାଆମାନେ, ଭାଇ ଭଉଣୀ ସମସ୍ତେ ଆମେ ଆଜି ଏକତ୍ରିତ ହେଇଛେ ଏବଂ 43ଟି ମାଆଙ୍କର ପୂଜା ମଣ୍ଡପ ବୁଲିବାର ମଧ୍ୟ ଆଜି ସୌଭାଗ୍ୟ ମିଳିଛି ଆମ ସମସ୍ତଙ୍କୁ। ମାଆଙ୍କ ପାଖରେ ପ୍ରତ୍ୟେକଟି ପୂଜା ମଣ୍ଡପରେ ପହଞ୍ଚି, ଚୌଦ୍ୱାର ମ୍ୟୁନିସିପାଲିଟି ଅଧୀନ ପ୍ରତ୍ୟେକଟି ପୂଜା ମଣ୍ଡପରେ ପହଞ୍ଚି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ, ମୋର ମାଆମାନଙ୍କୁ, ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ସମୃଦ୍ଧଶାଳୀ କରନ୍ତୁ, ନିରୋଗୀ ରଖନ୍ତୁ, ସୁସ୍ଥ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ମୋର ମା ମହାଲକ୍ଷ୍ମୀଙ୍କ ପାଖରେ ଏତିକି ପ୍ରାର୍ଥନା। ଐତିହାସିକ ରୂପଯାତ୍ରା କେବଳ ଚୌଦ୍ୱାରରେ ସୀମିତ ହୋଇକି ନାହିଁ। ରୂପଯାତ୍ରାକୁ ଦେଖିବା ପାଇଁ କେବଳ ପାଖାପାଖି ଜିଲ୍ଲାରୁ ଜନସାଧାରଣ ଆସନ୍ତି ନାହିଁ, ରାଜ୍ୟ ବାହାରୁ ମଧ୍ୟ ଜନସାଧାରଣମାନେ ଆସିଥାନ୍ତି ରୂପଯାତ୍ରାକୁ ଦେଖିବା ପାଇଁ। ତ ଚୌଦ୍ୱାର ପୌରପାଳିକା ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଥିଲା। ପୂଜା କମିଟିର ଯେତେବେଳେ ପ୍ରସ୍ତୁତି ବୈଠକ ହେଇଥିଲା, ସେ ସମୟରେ ଯାହା ଯାହା ପ୍ରସ୍ତାବ ଦିଆଯାଇଥିଲା, ପ୍ରତ୍ୟେକଟି ପ୍ରସ୍ତାବକୁ ପୌରପାଳିକା ଗ୍ରହଣ କରି ସେ ଦିଗରେ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ବହୁତ ଧନ୍ୟବାଦ।